ବୈଦିକ ରୀତିରେ ବିବାହ କରିଥିଲେ। ଶାଶୁଘର ଦାବି ଅନୁସାରେ ସମସ୍ତ ଯାନି ଯୌତୁକ ମଧ୍ୟ ଦିଆଯାଇଥିଲା। ହେଲେ ଅର୍ଥ ଅଭାବରୁ ଆଉ କିଛି ଟଙ୍କା ପରେ ଦେବାକୁ ବାପଘର ଲୋକ କହିଥିଲେ। ହେଲେ ଠିକ୍ ସମୟରେ ବାପା ପଇସା ନ ଦେଇପାରିବାରୁ ଝିଅ ଉପରେ ଶାଶୁଘରେ ବଢ଼ିଥିଲା ନିର୍ଯାତନା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳରେ। ସ୍ନେହଲତା କୁଆଖିଆ ଥାନା ଅଧୀନସ୍ଥ ହରିପୁର ଗାଁର ତପନ ବରାଳଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଶାଶୁଘର ଦାବି ଅନୁସାରେ ସ୍ନେହଲତାଙ୍କ ବାପା ସମସ୍ତ ଯାନି ଯୌତୁକ ଦେଇଥିଲେ। ହେଲେ ଅର୍ଥ ଅଭାବରୁ ଆଉ କିଛି ଟଙ୍କା ପରେ ଦେବାକୁ ବାପଘର ଲୋକ କହିଥିଲେ। ଝିଅ ବାହାଘର ପରେ ଅଭାବ ଆହୁରି ବଢ଼ି ଚାଲିଥିଲା, ଯେଉଁଥିପାଇଁ ବାକି ଥିବା ଯୌତୁକ ଅର୍ଥ ଆଉ ଦେଇପାରିଲେ ନାହିଁ। ସେବେଠାରୁ ଆରମ୍ଭ ହୋଇଥିଲା ସ୍ନେହଲତାଙ୍କ ଉପରେ ନିର୍ଯାତନା, ଯାହା ଲିଖିତ ଅଭିଯୋଗରେ ଦର୍ଶାଯାଇଛି। ହେଲେ ମାଡ଼ ଗାଳି ସହି ଶାଶୁଘରେ ପଡ଼ି ରହିଥିଲେ ସ୍ନେହଲତା। ପରେ ଗର୍ଭବତୀ ହୋଇଥିଲେ। ଘରକୁ ନୂଆ ଅତିଥି ଆସିବା ନେଇ ସମସ୍ତେ ଖୁସି ଥିଲେ। ସବୁଠୁ ବେଶୀ ଖୁସି ଥିଲେ ଝିଅର ବାପଘର ଲୋକେ। ମାତ୍ର ଏହି ଖୁସିରେ ଲାଗିଥିଲା ଗ୍ରହଣ। କୁଆଡ଼ୁ ମାଡ଼ି ଆସିଥିଲା ଦୁଃଖର କଳା ବାଦଲ। ଆଜକୁ ଠିକ୍ ବର୍ଷକ ତଳର କଥା। ସ୍ନେହଲତା ମେଡିକାଲରେ ଜନ୍ମ ଦେଲେ ଏକ କନ୍ୟା ସନ୍ତାନ। ମାତ୍ର କନ୍ୟା ସନ୍ତାନଟି ଜେଣ୍ଡର ଅର୍ଥାତ୍ ତ୍ରିବଲିଙ୍ଗ ହୋଇଥିବାରୁ ମେଡିକାଲରୁ ଶାଶୁଘର ଲୋକେ ପିଲାକୁ ଛାଡ଼ି ପଳାଇ ଯାଇଥିଲେ। ସ୍ୱାମୀ କହିଥିଲେ, ପିଲାକୁ ଆଣିବୁ ଯଦି ଆମ ଘରକୁ ଆସିବୁନି। ମାର ମମତା କିଏ ବା ବୁଝେ, କେମିତି ଛାଡ଼ିଦେବ ସେ ଜନ୍ମକଲା ସନ୍ତାନକୁ?
ମିଛୁ ଆସିଥିଲେ। ଆମର ଗୋଟେ ପିଲା ଜନ୍ମ ହୋଇଥିଲା ରାମନବମୀ ଦିନ। ସେ ପିଲାଟାକୁ ହସ୍ପିଟାଲରେ ଛାଡ଼ି ଦେଇଥିଲେ। କିଛି ଲୋକଙ୍କ ସହାୟତାରେ, ମିଡ଼ିଆ ଭାଇମାନଙ୍କ, କିନ୍ନର ଭଉଣୀମାନଙ୍କ ଯୋଗୁଁ ଆମେ ଯାଇଥିଲୁ। ଶାଶୁଘର ଲୋକ ଡରିକି ମିଛ ଆଶ୍ୱାସନା ଦେଇକି ନେଇଯାଇଥିଲେ। ତାପରେ ଶାଶୁଘରେ ହଇରାଣ ବହୁତ ମାରଧର କରି ତଣ୍ଟି ଚିପନ୍ତି। ଆମେ ସେଠୁ ଜୀବନ ବିକଳରେ ପଳେଇ ଆସିଲୁ। କୁଆଖିଆ ଥାନାରେ ଏଫଆଇଆର୍ ଦେଲୁ। ସେଠି ସେମାନେ ଆଇନ ଅନୁସାରେ କ'ଣ ବୁଝିବା ନ ବୁଝିବା କହିଲେ ଆମକୁ ଜିନିଷ ତୁମେ ଉଠେଇ ନେଇଯା। ଆମେ କ'ଣ ଜିନିଷ ନେବା ପାଇଁ ଥାନାରେ କେସ୍ କରିଥିଲୁ? ସେଥିଲାଗି ଆମେ ପଳେଇ ଆସିଲୁ। ନଣନ୍ଦ, ଶାଶୁ, ଦିଅର, ସ୍ୱାମୀ ସମସ୍ତେ।
ସ୍ୱାମୀ ନା କ'ଣ?
ସ୍ୱାମୀ ନା ତପନ କୁମାର ବରାଳ। ନାଇଁ, ଥାନାରେ ବୁଝିଲେନି, କହିଲେ ତୁମେ ଜିନିଷପତ୍ର ଉଠେଇକି ନେଇଯାଅ, ଆସ, ଯାହା ଦେବେ ତା ନେଇ ଆସିବ, କିଛି କହିବନି। ଶାଶୁଘର ଶାଶୁ କହିଥିଲେ, ସ୍ୱାମୀ କହିଥିଲେ, ତାଙ୍କର ନଣନ୍ଦ କହିଥିଲେ, ସମସ୍ତେ କହିଥିଲେ, ଦିଅର ସମସ୍ତେ ପରିବାର ଲୋକ କହିଥିଲେ।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଏବେ ଚାହୁଁଛୁ ଆମେ ମା ଛୁଆ ଆଇନ ଅନୁସାରେ ଦଣ୍ଡ ଦିଆଯାଉ, ଆମେ ସ୍ୱାବଲମ୍ବୀ ହେଇ ବଞ୍ଚିବା ପାଇଁ। ପରିବାର ସମସ୍ତ ସଦସ୍ୟଙ୍କୁ, ସମସ୍ତେ ଯେହେତୁ ଆମକୁ ହଇରାଣ କରିଛନ୍ତି, ଦଣ୍ଡ ଦେଇଛନ୍ତି, ଜୀବନ ମାରିଦେବା ଚେଷ୍ଟା କରିଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ। ଆମେ କେମିତି ସ୍ୱାବଲମ୍ବୀ ହେଇକି ବଞ୍ଚିବୁ? ଆମ ପିଲା ମା ଛୁଆଙ୍କର ଭବିଷ୍ୟତ କ'ଣ? ମୁଁ କ'ଣ ଜନ୍ମ ଦେଇଥିଲି ପିଲାଟାକୁ ଇଏ କରିବା ପାଇଁ? ତା ଦେହରେ ମୋର କ'ଣ ଭୁଲ, କାହାର କ'ଣ ଭୁଲ?
ପରେ କିନ୍ନରମାନେ ଓ ସାମ୍ବାଦିକ ଭାଇମାନଙ୍କ ସହାୟତାରେ ପିଲାକୁ ନେଇ ଶାଶୁଘରେ ରହିଥିଲେ ସ୍ନେହଲତା। ହେଲେ କିଛିଦିନ ପରେ ପୁଣି ଆରମ୍ଭ ହୋଇଥିଲା ଅସହ୍ୟ ମାଡ଼ଗାଳି। ଆଉ ସହି ନପାରି ସେବେଠାରୁ ବାପ ଘରେ ରହି କାନ୍ଦି କାନ୍ଦି ଦିନ କାଟୁଛି ସ୍ନେହଲତା। ପିଲାଟିକୁ ନ୍ୟାୟ ଦେବା ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। ସନ୍ତାନର ବାପା ଟିକେ ଦୟା କରୁନି କି ପୋଲିସ ବାବୁ ବି କିଛି ଶୁଣୁନାହାନ୍ତି। ଏଠି ଦୁଃଖ ପରିତାପର ବିଷୟ, ସ୍ନେହଲତାଙ୍କୁ କେହି ବି ସହଯୋଗର ହାତ ବଢ଼ାଇ ନାହାନ୍ତି। ଶେଷରେ ନିରାଶ ହୋଇ କୁଆଖିଆରୁ ନ୍ୟାୟ ପାଇବା ଆଶାରେ ବରୀ ଆସିଛନ୍ତି ସ୍ନେହଲତା। ବରୀ ବ୍ଲକରେ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜନଶୁଣାଣି ଶିବିରରେ ପହଞ୍ଚି ଯାଜପୁର ଜିଲ୍ଲାପାଳଙ୍କୁ ଗୁହାରି କରି ନ୍ୟାୟ ମାଗିଛନ୍ତି। ଯଦି ଯାଜପୁର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କିନ୍ନର ସଂଘ ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ସ୍ନେହଲତାଙ୍କ ସନ୍ତାନ ନିଶ୍ଚିତ ନ୍ୟାୟ ପାଇପାରନ୍ତା।
ଅଭିଯୋଗ ଆସିଥିଲୁ ଆମେ, ଭଉଣୀର ଗୋଟେ ତୃତୀୟ ଲିଙ୍ଗୀ ସନ୍ତାନ ହେଇଥିଲା ବୋଲି ତା ସ୍ୱାମୀ ଶାଶୁଘର ଲୋକ ତାକୁ ଘରେ ପୁରେଇ ଦେଉନାହାନ୍ତି, ଯାବତୀୟ ନାନାଦି ପ୍ରକାରର ନିର୍ଯାତନା ଦେଉଛନ୍ତି, ଟର୍ଚର କରୁଛନ୍ତି, ମାରୁଛନ୍ତି, ଧରୁଛନ୍ତି। ତାର ସମସ୍ତ ଭିଜୁଆଲ୍ ବି ମୋ ପାଖରେ ଅଛି, ମୁଁ ଗଣମାଧ୍ୟମକୁ ଦେଇପାରେ। ତ ଗଣମାଧ୍ୟମର ଆମେ ଆଶ୍ରୟ ନେଉଛୁ। ଆଉ କୁଆଖିଆ ଥାନାରେ ଆମେ ଯାଇକି ଜଣେଇଥିଲୁ, କିନ୍ତୁ ଥାନାବାଲା ଆମକୁ କହୁଛନ୍ତି ତୁମ ଜିନିଷ ଯାଇକି ତୁମେ ନେଇ ଆସ, ସିଏ ଯାହା ଦେବେ ତୁମେ ସେତିକି ଆଣିବ, ବାକି ସେଠି କିଛି କହିବନି କି କିଛି କରିବନି। ତ ଆମେ ଏବେ କ'ଣ କରିବୁ? ସେ ଝିଅର ଭବିଷ୍ୟତ କ'ଣ? ସେ ମା ଛୁଆ ରହିବେ କେଉଁଠି? ତାଙ୍କ କଥା ବୁଝିବ କିଏ? ଆମ ପାଖରେ ସେ ହରିପୁରେ ବାହା ହେଇଥିଲେ। ଆମ ପାଖରେ କିଛି ଉପାୟ ନାହିଁ, ଆମ ଉପାୟ ଶୂନ୍ୟ। ମୋ ବାପାଙ୍କର ବି କିଛି ରୋଜଗାର ନାହିଁ। ଆମେ ନ୍ୟାୟ ମାଗୁଛୁ ଓଡ଼ିଶା ସରକାରଙ୍କୁ।
ତେବେ ଦେଖିବାକୁ ବାକି ରହିଲା, ସ୍ନେହଲତାଙ୍କୁ ନ୍ୟାୟ ମିଳୁଛି ନା ଆବେଦନ କାଗଜ ସେମିତି ଫାଇଲ୍ ତଳେ ଚାପି ହୋଇ ରହିଯାଉଛି। ଯାଜପୁର ବରୀରୁ ପ୍ରଶାନ୍ତ ତ୍ରିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।